ଅସୁସ୍ଥ ମାଙ୍କଡ଼କୁ ଉଦ୍ଧାର କଲା ବନବିଭାଗ। 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଗ୍ରାମବାସୀଙ୍କ ମନ ଜିଣିଥିଲା ହନୁ ମାଙ୍କଡ଼। ଏପରିକି ଗ୍ରାମର ଛୋଟ ଛୁଆମାନେ ବେଶ୍ ମସ୍ତି କରୁଥିଲେ ମାଙ୍କଡ଼ ସହିତ। ପ୍ରତ୍ୟେକ ଦିନ ଯାହା ଘରକୁ ଯାଉଥିଲା ସେ ଖାଇବାକୁ ଦେଉଥିଲେ। ସମୟ ସମୟେ କୁକୁରମାନଙ୍କୁ ଗୋଡ଼ାଇ ହଇରାଣ କରୁଥିବା ବେଳେ ଗାଁ ଦାଣ୍ଡରେ କୋଳାହଳ ସୃଷ୍ଟି ହେଉଥିଲା। ଗତ 5 ଦିନ ତଳେ କେହି ଜଣେ ଅମାନୁଷିକ ବ୍ୟକ୍ତି ମାଙ୍କଡ଼ଟିର ପଛପଟକୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆଘାତ କରିଥିବାରୁ ସେ ଅସୁସ୍ଥ ହୋଇପଡ଼ିଥିଲା। ଚାଲି ନପାରି ମାଙ୍କଡ଼ଟିଏ ଗୋଟିଏ ସ୍ଥାନରେ ବସି ରହୁଥିଲା। ଘଟଣାଟି ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତର। କୁମ୍ଭାରପଡ଼ା ଗ୍ରାମର କିଛି ସାମାଜିକ କର୍ମୀଙ୍କ ଦ୍ୱାରା ବନ ବିଭାଗକୁ ଏ ବିଷୟରେ 3 ଦିନ ପୂର୍ବରୁ ଅବଗତ କରାଯାଇଥିଲା। ଗୁରୁବାର ଅପରାହ୍ନରେ ଖଣ୍ଡପଡ଼ା ବନାଞ୍ଚଳ ତରଫରୁ ଉକ୍ତ ମାଙ୍କଡ଼କୁ ଉଦ୍ଧାର କରାଯାଇଛି। ଖଣ୍ଡପଡ଼ାରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ମଣିଭଦ୍ରା ଖବର।